ଜୟ ଲକ୍ଷ୍ମୀ ମାତା। ତ ମୁଁ ଆଜି ଆଉ ଥରେ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଦିନରେ, ଆଉ ଗୋଟିଏ ନୂଆ ସିଚୁଏସନ୍ରେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁରୁବାରର ପ୍ରିପାରେସନ୍ ଭିଡ଼ିଓ, ମାନେ ଗୁରୁବାର ପୂର୍ବ ଦିନ ବୁଧବାର ଦିନରୁ ମୁଁ କେମିତି ମୋର ଗୁରୁବାର ପୂଜା ପାଇଁ ପ୍ରିପାରେସନ୍ କରିଥିଲି, ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜି ତ ବହୁତ କାମ ଅଛି, ମାନେ ଭାବିଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ତେବେ ଚାଲନ୍ତୁ, ବେଶୀ କଥା ନକରି ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ସକାଳୁ ଉଠୁ ଉଠୁ ମୁଁ ଫାଷ୍ଟ ଦୌଡ଼ିଗଲି ବାଥରୁମକୁ। ଭାବିଲି ଯାଏ ମୁଣ୍ଡଟା ସଫା କରିଦିଏ, କାରଣ ମୁଣ୍ଡଟା ସଫା କଲେ ମୁଁ ଭାବେ ପୁରା ଶୁଦ୍ଧ ହେଇଗଲେ, ଏଇ ବାହାନାରେ ଆମେ ଯେଉଁ ଠାକୁରଙ୍କ ପାଖ ଝାଡ଼ୁ ପୋଛା ବି ଆମେ କରିନେବା ଆଉ କାମଟା ଟିକେ କମିଯିବ। ଆଉ ସେଇଥିଲାଗି ମୁଁ ଫାଷ୍ଟ ଝାଡ଼ୁ ପୁରା ବଢ଼ିଆରେ କରିଦେଲି। ତାପରେ ଏଠି ପୋଛା ଲଗେଇ ନେବି। ପୋଛା ଲଗେଇଲେ ମୋତେ ବସିକି ପୋଛା ଲଗେଇବାକୁ ବହୁତ ଭଲ ଲାଗେ। କାରଣଟା କ'ଣ କହୁଛି ମୁଁ, ରୁହନ୍ତୁ ଆପଣମାନଙ୍କୁ। ଘରଟା ଆପଣ ଯଦି ବସିକି ପୋଛା ଲଗେଇବେ, ଆପଣ ଟେବୁଲ ଚେୟାର, ଖଟ ତଳ, ଡାଇନିଂ ଟେବୁଲ ତଳ, ଚେୟାର ତଳ, ସବୁଠି ଗଳି କନ୍ଦିକି କୋଣ ଅନୁକୋଣରୁ ସବୁଆଡ଼ୁ ଆପଣ ପୋଛା ଲଗେଇ ପାରିବେ, ଯେଉଁଟା ମୋ ଉପରେ ବିଲକୁଲ ହେବନି। ଆଉ ଗୋଟେ କାମ ହେଲା, ମୁଁ ଆଉ ମନେକର ଡାଇନିଂ ଟେବୁଲ ଉପରେ କ'ଣ ଟିକେ ମଇଳା ପଡ଼ିଯାଇଛି, ତାକୁ ବି ସେ ଓଦା କପଡ଼ାରେ ପୋଛି ଦିଅ। ଟିପୟ ଉପରେ ଯଦି ମଇଳା ପଡ଼ିଯାଇଛି, ତାକୁ ବି ସେ ଓଦା କପଡ଼ାରେ ପୋଛି ଦିଅ। ତେଣୁ ପୋଛା ଲଗା କାମ ସହିତ ଏସବୁ ସାଇଡ଼୍ କାମ ଗୁଡ଼ାକର ବି ଆପଣଙ୍କର ହେଇଯିବ। ଆଉ ପୋଛା ଲଗେଇବା ସାରିଲା ବେଳକୁ ଆପଣଙ୍କର ବି ସବୁ ଜାଗା ଗୁଡ଼ାକ ପରିଷ୍କାର ଦିଶୁଥିବ। ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ କ'ଣ ପାଇଁ ବସିକି ପୋଛା ଲଗେଇବାକୁ ମୋତେ ଭଲ ଲାଗେ, ଏ ପେଟ ତ ଥରେ ବଢ଼ିଲା ମାନେ ଆଉ କମିବାର ନାଁ ଗନ୍ଧ ଧରୁନି, ଆଉ ଖାଇବା ଜିନିଷରୁ ଲୋଭ ମଧ୍ୟ କମୁନି। ତ ବହୁତ ଲୋକଙ୍କଠୁ ଶୁଣିଛି, ବସିକି ଯଦି ଆପଣ ପୋଛା ଲଗେଇବେ ଆପଣଙ୍କର ପେଟ କମିବାର ଚାନ୍ସ ଅଛି, ମାନେ ଚାନ୍ସ ୱାର୍ଡ଼ଟାକୁ କହୁଛନ୍ତି। ଆଉ ସେଇ ଯଦି ଟିକିଏ ବି ଚାନ୍ସ ଥିବ, ମାନେ 100%ରୁ ପଏଣ୍ଟ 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 କେତେ ପରସେଣ୍ଟ ଯଦି ଚାନ୍ସ ଥିବ, ସେଇଥିଲାଗି ସେଇ ଆଶାରେ ମୁଁ ବସିକି ପୋଛା ଲଗାଉଛି, କଷ୍ଟ ହଉ ବରଂ। ଆଉ ଏଇ ପୋଛା ଲଗାଇଲା ବେଳେ ଆମର ଯେଉଁ କେଶବତୀ କନ୍ୟା ବା ନାରୀମାନେ ଯେଉଁ ଅଛେ, ଯେଉଁ ଚୁଟି ମାନେ ଝଡ଼ି ଝଡ଼ି ମାନେ ଚୁଟି ଚନ୍ଦା ହେଇଗଲୁଣୁ ବରଂ ଝଡ଼ିବାର ସେ ନାଁ ଗନ୍ଧ ଧରୁନି। ଆଉ ଏଇ ପୋଛା ଲଗାଇଲା ବେଳେ ସେଇଗୁଡ଼ାକ ଗୋଟିଏ ଗୋଟିଏ ବାହାରୁଛନ୍ତି, ତାକୁ ନେଇକି ବାହାରେ ପକାଅ, ଯେଉଁଟାକି ମୋ ଉପରେ ଆପଣ ପୋଛିଲେ ଏଇ ଚୁଟି ମହାରାଜମାନଙ୍କୁ ଆପଣ ବିଲକୁଲ ପାଇବେନି। ଆଉ ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ମାନେ ଆପଣ ଲକ୍ଷ୍ମୀଙ୍କର ପୂଜା କଲେ ଯଦି ଚୁଟି ଗୋଟେ ବାହାରିଲା, ତାହେଲେ ଗଲା ବେଦ ଅଶୁଦ୍ଧି ହେଇଗଲା। ତେଣୁ ମୁଁ ଏଇ ବସିକି ପୋଛା ଲଗାଉଛି, ଚୁଟି ଯେଉଁ ଗୋଟିଏ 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 ବାହାରୁଛି ତାକୁ ଡଷ୍ଟବିନରେ ନେଇକି ପକାଉଛି। ଆଉ ଏମିତି କରି କରି ମୋର ପୋଛା ପର୍ବଟା ମୋର ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳର ଗୋଟେ ପରସ୍ତ କାମ ସରିଗଲା। ଆଉ ସକାଳୁ ତ ଦେଖିଲେ ଫାଷ୍ଟ ମୁଣ୍ଡଟା ଧୋଇଦେଲି, କାରଣ ପୋଛାପୋଛି ଯେଉଁ କଲି ଠାକୁରଙ୍କ ଘର ମାନେ ଠାକୁରଙ୍କ ପାଖଟା ବି ପୋଛାପୋଛି କରିବାକୁ ପଡ଼ିବ। ମୁଁ ଭାବିଲି ମୁଣ୍ଡଟା ଧୋଇଦେବି। ମୁଁ ସବୁଦିନ ଏମିତି ସାମ୍ପୋ କରିଦିଏ ବୁଧବାର ଦିନ, ଆଉ ଗୁରୁବାର ଦିନ ଏମିତି ଖାଲି ଜଷ୍ଟ ପାଣି ହାତ ମାରିଦିଏ। ଆଉ ତାପରେ ବାବାକୁ ଦେଖିଲି ଖାଇବାକୁ ଦେଇଦେଲେ। ରିଧି ଉଠିଲାଣି, ତାକୁ ମୁହଁ ଧୋଇକି ତାକୁ ପାଣି ପିଆଇ ଦେଇକି ବସେଇ ଦେଇଛି। ଆଉ ମୋତେ ଜୋରେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦେଉଛି, ତାପରେ ଯାଇକି ତା କାମ ଦାମ କରିବି।
ବ୍ରେକଫାଷ୍ଟଟା ନା ଆଜି ବହୁତ ବଢ଼ିଆ ହେଇଛି, ମାନେ ମୋର ମନ ପସନ୍ଦର ହେଇଛି। ପୁରୀ ସହିତ ଯେଉଁ ସୋୟାବିନ୍ ତରକାରୀ, ଆଉ ତା ସହିତ କଞ୍ଚା ଲଙ୍କାକୁ ପିଆଜ। ଆଜି ବ୍ରେକଫାଷ୍ଟଟା ପୁରା ଜମିଗଲା। ଆଗ ପେଟ ପୁରା ପୁରା ଖାଇଦେବା, ତାପରେ ହେଠୁ ବାକି କାମ କରିବା। ଆଉ ହଁ, ମାର୍କେଟରୁ ଯାଇକି ନେଇ ଆସିଲି ସେ ନର୍ମାଲ ଜିନିଷ, ଆଉ ସେ ଯେଉଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ସେଗୁଡ଼ା ସବୁ ବଗେରା ବଗେରା, ସେଗୁଡ଼ା ସବୁ ସନ୍ଧ୍ୟା ବେଳକୁ ଆଣେ, ସେଗୁଡ଼ା ସନ୍ଧ୍ୟା ବେଳରେ ଭଲରେ ମିଳିବ। ତ ଆଜି ଗୋଟେ ନୂଆ ଜିନିଷ ଆଣିଛି ମୁଁ, ଏଥର ମାଣବସାରେ ଟ୍ରାଏ କରିବି ବୋଲି। ବହୁତ ସମୟରେ ବହୁତ ଜଣଙ୍କର ଦେଖେ, ବହୁତ ହିଁ ମୋତେ ବଢ଼ିଆ ଲାଗେ, କିନ୍ତୁ ମୁଁ ନିଜେ ଆଜି ଆଣିଛି, ଟ୍ରାଏ କରିବି, ଦେଖିବା କେମିତି କ'ଣ ହେଉଛି। ସେଇଟା ହେଲା ନାଲି ମାଟି।
ନାଲି ମାଟି ଆଣିଛି। ଆଉ ନାଲି ମାଟି ଉପରେ ହ୍ୱାଇଟ୍ କଲର୍ ଚିତା ପକେଇଲେ ଯେଉଁ କଣ୍ଟ୍ରାଷ୍ଟ କଲର୍ଟା ନା, ପୁରା ବହୁତ ବଢ଼ିଆ ଦିଶେ। ମାନେ ପୁରା ମାନେ ଟ୍ରାଡ଼ିସନାଲ୍ ୱେରେ ଆପଣ ମାଣ ବସଉଛନ୍ତି ବୋଲି ପୁରା ଲାଗେ। ତ ମୁଁ ଏଇଟା ବହୁତ ଦିନରୁ ଭାବିଥିଲି ଆଣିବି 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 ବୋଲି, କେବେ ଆଣିନଥିଲି। ତେଣୁ ଏଇଥର ଫାଷ୍ଟ ଟାଇମ୍ ଆଣିଛି, ଦେଖିବା କେମିତି ହେଉଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନାଲି ମାଟି କେମିତି ମୁଁ ଘରେ ଲଗେଇକି କେମିତି ମୁଁ ଚିତା ଦେଉଛି ଆଉ କେମିତି ହେଉଛି ତାର ରେଜଲ୍ଟ। ତ ପ୍ୟାକେଟରେ ଯେତିକି ନାଲି ମାଟି ଥିଲା, ମୁଁ ଏଠି 3/4 ନେଇଯାଇଛି। ଆଉ ତାପରେ ସେଥିରେ ପାଣି ଟିକେ ଦେଇଦେଉଛି। ଆଉ ଏମିତି ତାକୁ ଟିକେ ପାଣିଆ, ଯେମିତି ଆମର ଚିତାର ଯେମିତି ହୁଏ ବ୍ୟାଟରଟା, ସେଇମିତି ମୁଁ କରିନେଉଛି। ସେମିତି ଟିକେ ବହଳିଆ ଟାଇପ୍ର ରଖୁଛି, କାରଣ ବେଶୀ ପତଳା କଲେ ମୁଁ ଭାବୁଛି ଯାହା ମାନେ ମୋଜାଇକ୍ ଫ୍ଲୋରିଂ ଅଛି ନା, ସେଥିରେ ଭଲରେ ମାନେ ଲାଖିକି ରହିବନି। ତେଣୁ ପତଳାଠୁ ଟିକେ ଜଷ୍ଟ ବହଳିଆ କରୁଛି। ଆଉ ହେଇଗଲା, ପୁରା ପରଫେକ୍ଟ ହେଇଗଲା। ଏବେ ଟିକେ ଶୀଘ୍ର ତାକୁ ଲଗେଇଦେଲେ କ'ଣ କି ହେବ ନା, ସେ ସନ୍ଧ୍ୟାବେଳ ପୂର୍ବରୁ ସେ ଶୁଖି ଯାଇଥିବ, ତ ଭଲରେ ଚିତାଟା ପରିପାରିବ। ତ ବହୁତ ଦିନରୁ ଯେଉଁ କାମଟା କରିବି କରିବି ଭାବୁଥିଲି, ଆଜି ପୂରଣ ହେଇଯାଇଛି। ତେଣୁ ବହୁତ ଏକ୍ସାଇଟେଡ଼ ଅଛି। ଏମିତି ବି ମୋତେ ଚିତା ପକାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ଏଇ ପିଲା ଛୁଆ ସଂସାର ଭିତରେ ରହିଲା ବେଳକୁ ବିଲକୁଲ ତ ଟାଇମ୍ ମିଳେନି କେତେବେଳେ ଚିତା ପକାଇବ, ମାନେ ଭଲରେ ଗୋଟେ ମନ ପସନ୍ଦର। ତେଣୁ ଠକି ଦେଉଥିଲି। ତେଣୁ ଆଜି ପୁରା ଭାବିଛି ପୁରା ବଢ଼ିଆରେ ପୁରା ନାଲି ମାଟିରେ ପୁରା ଲିପିକି ତାପରେ କାଲି ଆଉ ଯେଉଁ ରାତିକୁ ପୁରା ବଢ଼ିଆରେ ଚିତା ପକେଇବି ବୋଲି ଭାବିଛି। ବହୁତ ମୁଁ ଏକ୍ସାଇଟେଡ଼ ଅଛି। ଦେଖିନିଅନ୍ତୁ ମୁଁ କେମିତି ଏଠି ଯେଉଁ ଅଛି ଆମର ମୋଜାଇକ୍ ଫ୍ଲୋରିଂ ଅଛି, ସ୍କୋୟାର ସ୍କୋୟାର ହେଇଛି ନା, ତ ଏଠି ମୁଁ ଫାଷ୍ଟ ଠାକୁରଙ୍କ ପାଖରେ ଚିତା ପକେଇ ନେଉଛି। ଏଠି ମୁଁ ସ୍କୋୟାର ସାଇଜ୍ର ପକେଇବି, ଏଠି ବହୁତ ଭଲ ଲାଗିବ, ମାଣ ବସିବ ସ୍କୋୟାର ସାଇଜ୍ର ପକେଇଲେ, ମାନେ ମୁଁ ଯାହା ଭାବୁଛି। ତେଣୁ ଏଠି ମୁଁ ସ୍କୋୟାର ସାଇଜ୍ର ମୁଁ ବନେଇ ନେଉଛି। ତ ଚାଲନ୍ତୁ, ନାଲି ମାଟିରେ ଆମେ ପୁରା ଯେଉଁଠି ଯେଉଁଠି ଦୁଆର ମୁଣ୍ଡ ହେଲା, ଠାକୁରଙ୍କର ଜାଗା ହେଲା, ଚଉରା ହେଲା, ବାହାର ହେଲା, ସବୁ ଜାଗାରେ ଆମେ ନାଲି ମାଟିରେ ଟିକେ ଲିପି ନେବା। ଏବେ ମୁଁ ଦେଖନ୍ତୁ ଠାକୁରଙ୍କ ପାଖରେ ମୁଁ ଲିପି ନେଲି ଏଇ ଡିଜାଇନରେ। ଆଉ ଏବେ ତାପରେ ମୁଁ ଏଠି ତ ହେଇଗଲା, ତାପରେ ସବୁ ଦୁଆର ମୁଣ୍ଡ ଆଉ ବାହାର ମାନେ ଏଣ୍ଟ୍ରାନ୍ସରେ ଆଉ ଚଉରା ମୂଳରେ ମୁଁ ନାଲି ମାଟିରେ ଟିକେ ଲିପି ନେବି। ଆଉ ଇଏ ହେଲା ଲଞ୍ଚ ପରର ଭିଡ଼ିଓ। ଖାଇ ପିଇ ସାରିଲା ପରେ ମୁଁ ଭାବିଲି ରୋଷେଇ ଘରଟାକୁ ଟିକେ ସଫା କରିନେବି। ତ ବାସନକୁସନ ମେଞ୍ଚେ ହେବ, ଦେଖନ୍ତୁ କେତେ ବାସନକୁସନ ପଡ଼ିଛି, ତାକୁ ମାଜି ନେବି। ଆଉ ସବୁ ମାନେ ଯେଉଁ ଚୋପା ଫୋପା ସବୁ ମୁଁ ତରତରରେ କରିଦେଇଥିଲି, ସିଏ ସବୁ ମଧ୍ୟ ପିଆଜ ଚୋପା ଫିଆଜ ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ଟିକେ ଉଠେଇ ନେଇକି ଡଷ୍ଟବିନ୍ରେ ପକେଇଦେଲି। ତାପରେ ବାସନ ମାଜି ନେଇକି ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇକି ତାପରେ ରୋଷେଇ ଘରଟା ଟିକେ ପୋଛି ଦେଇକି ଶୋଇପଡ଼ିବୁ। ତାପରେ ଶୋଇକି ଉଠିଲା ପରେ ଯାହା ସବୁ ମାନେ ଯିବି ମାର୍କେଟ ଯିବି, ପୁଣି ଦୁବ ବରକୋଳି ପତ୍ର ଆଉ କିଛି ଜିନିଷ ଅଛି ତାକୁ ନେଇକି ଆସିବି। ତାପରେ ଏଠୁ ଯେଉଁ କାମ କରିବି। ଉଠିକି ମୁଁ ହେଉଛି ଠାକୁର ବାସନଟା ମାଜି ଦେଇକି ପଳେଇଥିଲି ପାଖ ଦୋକାନକୁ, ସବୁ ଗୁରୁବାରର ସବୁ ଜିନିଷ ଆଣିବାକୁ, ଯେମିତି ଆମ୍ବ, ଦୁବ, ବରକୋଳି ପତ୍ର, ଅଁଳା ଡାଳ, ମୂଳା ଆଉ କଦଳୀ ପତ୍ର, ଆଉ ଯାହା ବି ସବୁ ଦରକାର, ପଇଡ଼ କଳସ ଯାହା ସବୁ ଦରକାର ଏଇଠି A to Z ସବୁ ମିଳିଯାଉଛି ଏଇ ପାଖରେ। ତେଣୁ ତାକୁ ଯାଇଥିଲି ଆଣିବାକୁ। ତାପରେ ଗାଧେଇ ପଡ଼ିକି ଲୁଗାଟା ଚେଞ୍ଜ କରିଦେଇଛି। ଏଠି ମୁଁ କ'ଣ କରୁଛି ନା, ଯେଉଁ ବିରି ଅରୁଆ ଚାଉଳ ସବୁ ବତୁରେଇ ନେଉଛି। ଆଉ ବୋଉ ଏଇଟା ଘରୁ ଦେଇଥିଲା, ବାସୁମତୀ ଚାଉଳ ଦେଇଥିଲା, ତ ତାକୁ ମୁଁ ଏଠି ସବୁ ବତୁରେଇ ନେଉଛି ଯାହା ସବୁ କାଲି ବନେଇବା ପାଇଁ। ତାପରେ ବିରି ଚାଉଳ ସବୁ ବତୁରା ବତୁରି କରିସାରିଲା ପରେ ତାପରେ ମୁଁ ଯେଉଁ ଆଣିଥିଲି ଗୁରୁବାରର ସବୁ ପୂଜା ସାମଗ୍ରୀ ଆଣିଥିଲି ସବୁ, ତାକୁ ଏବେ ଟିକେ ଧୋଇ ନେଇକି ତାକୁ ଭଲରେ ରେଡ଼ି କରିକି ନ ରଖିଲେ କାଲି ସକାଳୁ ସକାଳୁ ପୂଜା କରିବାକୁ ପଡ଼ିବ ନା, ତେଣୁ ରେଡ଼ି କରିକି ନ ରଖିଲେ ମାନେ ଠିକ୍ସେ ହେଇପାରିବନି। ତେଣୁ ସବୁଗୁଡ଼ାକ ମୁଁ ଟିକେ ମାନେ ପୂଜା କରି ଯେଉଁ ଧୁଆଧୁଇ କରିକି ଟିକେ ରଖି ନେଉଛି।
ସବୁଠୁ ବଡ଼ କାମଟା ଅଛି ଚିତା ପକାଇବା। ସବୁ ଜାଗାରେ ପୁରା ଦୁଆର ମୁହଁ, ଠାକୁର ଘର ବାହାର, ଚଉରା ସବୁଠି ଚିତା ପକାଇବାର ଅଛି। ତ ସେଥିଲାଗି ମୁଁ ଅରୁଆ ଚାଉଳ ବତୁରେଇ ଦେଇକି ରଖିଦେଇଥିଲି, ପୁରା ଭଲରେ ବତୁରି ଯାଇଥିଲା। ଏବେ ତାକୁ ପୁରା ଯେତେ ସମ୍ଭବ ଫାଇନ୍ ପେଷ୍ଟ କରିକି ତାକୁ ବାଟି ଯେଉଁ ନାଲି ମାଟି ମୁଁ ଲିପିଥିଲି, ଦେଖନ୍ତୁ ବହୁତ ବଢ଼ିଆରେ ହେଉଛି ସେ ଶୁଖିଯାଇଛି। ଦେଖିବା ଏବେ ଚିତା କେମିତି ପଡ଼ୁଛି, ଦେଖିବା ଚିତା ଭଲରେ ପଡ଼ୁଛି କି ନାହିଁ। ମୋତେ ତ ଚିତା ପକାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଚିତା ନା ଭଲରେ ପଡ଼ୁନି, କ'ଣ ପାଇଁକି ନା ମାନେ ସେଇ ଲାଲି ମାଟି ଗୁଡ଼ାକ ମାଟିରେ ମାନେ ଲିପିଥିଲେ ବହୁତ ଭଲ ହେଇଥାନ୍ତା। ସିଏ କ'ଣ ହେଉଛି, ସେ କଲର୍ ଗୁଡ଼ାକ ହାତରେ ଲାଗିଯାଇକି ଚିତାରେ ମାନେ ପୁରା ସିଏ ବି ନାଲି ହେଇଯାଉଛି। ଆଉ ସେ ଯେଉଁ ପାଣି ଗୁଡ଼ାକ, ଯେଉଁ ଆମର ଚିତାର ଯେଉଁ ପାଣି ଅଂଶ ଗୁଡ଼ାକ, ସେଗୁଡ଼ାକ କ'ଣ ହେଉଛି, ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇଯାଉଛି। ତେଣୁ ଭଲରେ ଚିତା ପକେଇ ହେଉନି। କ'ଣ କରିବି ଭାବୁଛି, ମାନେ ମୁଁ ତ ଫାଷ୍ଟ ଟାଇମ୍ କରିଥିଲି, ମାନେ ଗୋଟେ ସଉକିନି। ଦେଖନ୍ତୁ କେତେ କେମିତି ପୁରା ସ୍ପ୍ରେଡ଼୍ ହେଇଗଲାଣି ଯେଉଁଠୁ ଫାଷ୍ଟରୁ ଷ୍ଟାର୍ଟ କରିଥିଲି। ତେଣୁ ମୁଁ କ'ଣ କରିଥିଲି ନା, ଚିତାଟାର ଯେଉଁ ଆଣଟା ମୁଁ କ'ଣ କରିଥିଲି, ଆମେ ଯେତେବେଳେ ପକାଏ ସିମେଣ୍ଟରେ କିମ୍ବା ମାର୍ବଲରେ ଯେଉଁଥିରେ ହଉ, ଆମେ ଟିକେ ପାଣିଆ କରିକି ରଖିଥାଏ। ସେ ପକେଇଲା ବେଳେ ଭଲରେ ଦିଶିବନି, କିନ୍ତୁ ଶୁଖିଗଲେ ଭଲରେ ଦିଶିବ। ଆଉ ବହଳିଆ କରିଦେଲେ କ'ଣ ହେବ ନା, ସେ ପୁରା ଛେଲା ଛେଲା ହେଇକି ପୁରା ଛାଡ଼ିଯିବ। ସେଇ ଅନୁସାରେ ମୁଁ ପାଣିଆ କରିଦେଇଥିଲି, କିନ୍ତୁ ସେମିତିରେ ପକେଇ ହେଉନି। ତେଣୁ ମୁଁ ତାକୁ ନେଇ ଗଲି, ଟିକେ ତାକୁ ସମୟ ରଖିଦେବି, ପୁଣି ତା ଉପରର ପାଣି ଗୁଡ଼ାକ ଟିକେ ବାହାର କରିଦେଇକି କାଳେ ସେମିତି କରିହେବ। ତ ପୁରା ଗଲା। କେତେ ଭାବିଥିଲି ଭଲରେ କରିବି, ୟୁଟ୍ୟୁବରେ ଭିଡ଼ିଓ କରିବି, ସେଇଥିପାଇଁ କେତେ ପରିଶ୍ରମ କରିଥିଲି, କିନ୍ତୁ କିଛି ହେଲାନି। ପୁରା ପରିଶ୍ରମ ମୋର ଫସର ଫାଟିଗଲା। ତ କ'ଣ କରିବି ନା, ଏବେ ପୋଛି ହେଉଛି ନା ହେଉଛି ସେଇଥିରେ ଚିତା ପକେଇ ହେଉଛି। ତ ମୁଁ ଏଇଠି ନେଇକି ଟିକେ ପଳେଇ ଆସିଲି। ଦେଖିବା, ଆଉ ଟିକେ ମୁଁ ରଖିଥିଲି, ସେଇଥିରୁ ଟିକେ ନେଇକି ପଳେଇ ଆସିଲି। ବିଲକୁଲ ବି ମାନେ କ'ଣ କହିଲେ, ଫ୍ଲୋରରେ ଯେତେ ସମ୍ଭବ ଉପରକୁ ହାତ ରଖିକି କରିବେ, ନହେଲେ ନାହିଁ ସେଇ ନାଲି ଗୁଡ଼ାକ ଲାଗିଯାଉଛି, ପୁରା ଚିତାରେ ଲାଗିଯାଉଛି। ଓହୋ, କି ଅସୁବିଧା ଭୋଗ କରିଥିଲି ମୁଁ ସେଦିନ, ମାନେ ପୁରା ମୁଣ୍ଡ ଖରାପ ହେଇଗଲା। ସବୁ ଚିତା ପକାଇବା ପାଇଁ ଯେତିକି ମୋର ଇଣ୍ଟରେଷ୍ଟ ଥିଲା, କହିଥିଲି ପୁରା ବହୁତ ବଢ଼ିଆରେ ପକେଇବି, ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋତେ ଚିତା ପକାଇବା କାମଟା ବହୁତ ହିଁ ବଢ଼ିଆ ଲାଗେ। ଏବେ ଛୁଆ ପିଲା ହେଇଗଲେଣି, ଆଉ ଟାଇମ୍ ହେଉନି, କିନ୍ତୁ ଆଜି ଭାବିଥିଲି ପୁରା ମୁଡ଼୍ କରିନେଇଥିଲି ଯେ ବଢ଼ିଆରେ ପୁରା ଚିତା ପକେଇବି। ନାଲି ମାଟିରେ ଲିପିକି ଚିତା ପକେଇବାର ଆଇଡ଼ିଆଟା ପୁରା ମୋର ଗଲା। କ'ଣ କରିବା କିଛି, ଦେଖନ୍ତୁ କେମିତି ପୁରା ପାଣି ଗୁଡ଼ାକ ପୁରା କେମିତି ପୁରା ସ୍ପ୍ରେଡ଼୍ ହେଇଯାଉଛି, ବିଲକୁଲ ବି ଭଲରେ ପକେଇ ହେଉନି। ତ କରିବାକୁ ପଡ଼ିବ, କ'ଣ କରିବା, ଆଉ ପୋଛିକି ବି ଆଉ ଇଏ କରିବାକୁ ବି ଆଉ ଟାଇମ୍ ନାହିଁ। ତେଣୁ ତାକୁ ମୁଁ ପକେଇ ନେଉଛି, ଆଉ ଦେଖିବା କେମିତି ପଡ଼ୁଛି। ଆଉ ଠାକୁରଙ୍କ ପାଖରେ ମୁଁ କାମ ମୋର ସାରିଦେଲି। ଯେତିକି ଜୋସ୍ରେ ମାନେ ଭାବିଥିଲି ଚିତା ସବୁ ବଢ଼ିଆରେ ପକେଇବି ବୋଲି, ସେ ନାଲି ମାଟି ସବୁ ବିଗାଡ଼ି ଦେଲା। ତ ଠାକୁରଙ୍କ ପାଖରେ ଟିକେ ପକେଇଦେଲି, ଆଉ ଏଠି ଟିକେ ଏଇଟା ଏଣ୍ଟ୍ରାନ୍ସରେ ପକେଇ ଦେଉଛି। ଆପଣମାନଙ୍କୁ ଦେଖାଯାଉନି, ଏଇଟା କାଲି ସକାଳେ ଆପଣମାନଙ୍କୁ କ୍ଲିଅରଲି ଦିଶିବ, କାରଣ ପୁରା ପତଲାରେ ପକେଇଛି ନା। ତ ଏବେ ତାକୁ ମୁଁ ସାରି ନେଉଛି ଏଣ୍ଟ୍ରାନ୍ସର, ତାପରେ ସବୁ ଘର ଯାକର ସାରିକି ପୁରା ଲାଷ୍ଟରେ ଆସିଛି ଏଣ୍ଟ୍ରାନ୍ସର କରିବା ପାଇଁ।
ଦଉଛି ଦଉଛି ଦଉଛି, ବ୍ୟସ୍ତ ହଉନି।
ଚିତା କାମ ସରିଲା ପରେ ମୁଁ ଭାବୁଛି ଟିକେ ନଡ଼ିଆ ଭାଙ୍ଗିକି ଟିକେ ଏଠି ମାନେ ପୁରଟା କରିନେବି, ଆଉ ବିରି ଚାଉଳ ବାଟିକି ରଖିନେବି।
ଆକ୍ଚୁଆଲି ମୁଁ ତ ଠିକ୍ସେ ଜାଣିନି, ମାନେ ଗୋଟେ ଦିନ ପୂର୍ବରୁ, ମାଣବସାର ଗୋଟେ ଦିନ ପୂର୍ବରୁ ସେଇ ସବୁ କାମ କରାଯାଏ କି ନାହିଁ। ମୋର ଗୋଟେ ସାଙ୍ଗକୁ ପଚାରିଲି, ସିଏ କହିଲା ତାଙ୍କ ଘରେ କରନ୍ତି, ବିରି ଚାଉଳ ଏମିତି ଗୋଟେ ଦିନ ପୂର୍ବରୁ ବାଟିକି ରଖିଦିଅନ୍ତି। ଆଉ ଗୋଟେ ସାଙ୍ଗ କହିଲା ନାଇଁ, ଆମର ତା ପରଦିନ ସକାଳୁ ସକାଳୁ ଆମେ କରୁ। କିନ୍ତୁ ମୁଁ ଯେହେତୁ ଜାଣିନି ମାନେ ଏଇଟା ଆକ୍ଚୁଆଲି କେଉଁଟା କେମିତି, ତେଣୁ ମୁଁ ମୋତେ ସୁବିଧା ହେବ ମୁଁ ଭାବିଲି ଯେ ମୋତେ ମାନେ ରାତିରୁ ସବୁ କରିଦେଇକି ରଖିଦେଲେ ମୋତେ ସକାଳୁ ସକାଳୁ ଟିକେ ଉଠିକି କରିବାକୁ ସୁବିଧା ହେବ, କାରଣ ବହୁତ ପିଠାପଣା କରିବାର ଅଛି ନା। ଆଉ ରିଧି ବି ଉଠି ପଡ଼ିବ ଛୋଟ ଛୁଆଙ୍କୁ ଧରିକି, ହଜବେଣ୍ଡ ବି ଯଦି ଥାଆନ୍ତେ ପାଖରେ ତାହେଲେ ହେଉଛି ଗୋଟେ ପ୍ରକାର ହେଇଥାନ୍ତା। ତେଣୁ ମୁଁ ଭାବୁଛି ମୁଁ ଆଜି କିଛି ମାନେ ବଟା ବଟି ଆଉ ପୁରଟା କରିକି ରଖିଦେଲେ ମୋତେ ସୁବିଧା ହେବ। ତ ଗୋଟା ଅଟକାଳି କରିବି, ଯେଉଁତକ ନଡ଼ିଆ ରଖିଥିଲି ଏଥିରୁ ହେଉଛି କିଛି ନଡ଼ିଆ କୋରା ମୁଁ ରଖିଦେଲି ଗୋଟା ଅଟକାଳିରେ ପକାଇବା ପାଇଁ, ଆଉ ସବୁଗୁଡ଼ିକ ମୁଁ ପୁର କରି ନେଉଛି। ଆଉ ମୁଁ ନଡ଼ିଆରେ ଏଠି ଛେନା ଦେଇକି ପୁରଟା ବନେଇବି। ଆଉ ଛେନାଟା ମୁଁ କିଣି ଆଣିଛି ଏବେ, ଆଉ ମାନେ ପାଖରେ ଗୋଟେ ବହୁତ ଭଲ ଛେନା ସିଏ ବିକନ୍ତି, ତେଣୁ ତାଙ୍କଠୁ ନେଇ ଆସିଛି। ଆଉ କ୍ଷୀର ଛିଣ୍ଡେଇକି ଛେନା କରିବାକୁ ଆଉ ଟାଇମ୍ ହେବନି, ସେଇଥିଲାଗି ମୁଁ ଛେନା ନେଇ ଆସିଲି। ତେଣୁ ନଡ଼ିଆ ଛେନା ପୁର କରିନେଉଛି। ଭୁବନେଶ୍ୱରରେ ଗୋଟେ ଲଡ଼ୁ ବାବା ଗୁଡ଼ ମିଳେ, ତା ଗୁଡ଼ଟା ହେଉଛି ବହୁତ ଭଲ, ମାନେ ଅରିଜିନାଲ୍ ଗୁଡ଼ଟା ସାଙ୍ଗମାନେ କହନ୍ତି, ଆଉ ମୁଁ ଆଗରୁ ମଧ୍ୟ ଶୁଣିଥିଲି। ତ ଏଇଟା ଆମର ପାଖରେ ମିଳିଗଲା ନା, ଏଇଟା ଏମିତି ଅଧ କେଜିଆ ଡବାରେ ଏମିତି ଆସେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିଛି, ଦେଖିବାକୁ ତ ବହୁତ ଭଲ ଅଛି। ଆଉ ଦେଖିବା କେମିତି ହେଉଛି ଦେଖିବା। ଆଉ ଛେନା ଆଉ ନଡ଼ିଆ ପୁରରେ ଜୁଆଣି ଟିକେ ବାଟିକି ଦେବି। ସେଇଟା କ'ଣ, ଜୁଆଣିଟା ଏକ ତ ଡାଇଜେସନରେ ବହୁତ ବହୁତ ହେଲ୍ପ କରିଥାଏ, ଆଉ ସେକେଣ୍ଡରେ ହେଲା ତାର ଫ୍ଲେଭର୍ ବହୁତ ଆସିଥାଏ ଭଲ ପୁରରେ ପକେଇଲେ। ତ ଜୁଆଣିକୁ ଟିକେ ମୁଁ ତାୱାରେ ଭାଜି ଦେଇକି ଟିକିଏ ଜଷ୍ଟ ଥଣ୍ଡା ହେଇଗଲା ପରେ ତାକୁ ହେଉଛି ମୁଁ ବେଲଣା ପଟାରେ ତାକୁ ଗୁଣ୍ଡ କରିନେବି, ଯେମିତି ଆମେ ଡାଲମାରେ ହେଉଛି ଜିରା ଲଙ୍କା ଗୁଣ୍ଡ କରିକି ପକେଇ।
ତ ସବୁ ବଟା ବଟି ହେଇଗଲା। ଏଥିରେ ହବ ଚିତଉ ପିଠା ଆଉ ମଣ୍ଡା ପିଠା, ଆଉ ଗୋଟା ଅଟାକାଳିରୁ ଏଥିରୁ ଟିକେ ପଡ଼ିବ। ଏଇଟା ହେଲା ଆମର କହନ୍ତି ଗାଁରେ କହନ୍ତି କ'ଣ ଏଇଟା ଜାଇଗୁଣ୍ଡି ଚାଉଳ, ଯେଉଁଟା ଆମର କ୍ଷୀରି, ତା ସାଇଜଟା ହେଲା କ୍ଷୀରି ଚାଉଳଟା ବି ଆହୁରି ଛୋଟ। ତେଣୁ ଏଥିରେ କଲେ ପିଠାଟା ବହୁତ ସଫ୍ଟ ହେବ। ଏଥିରେ ତ କିଛି ମିଶାମିଶି ଏବେ କରିବାର ନାହିଁ, ସେତେବେଳେ ହେବ। ଏଟାକୁ ରଖିନେବା। ତ ଏଇଟାରେ ହେବ ବରା, ପାଣି ଟିକେ ଅଛି, ବରା ଆଉ ଏଣ୍ଡୁରି ପିଠା ଆଉ ଚକୁଳି, ବୁଢ଼ା ଚକୁଳି, ଆଉ ଗୋଟା ଅଟାକାଳିର ଟିକେ ପଡ଼ିବ, ଗୋଲ ଗୋଲ ହେଇକି ପଡ଼ିବ। ଏଥିରେ ସବୁ ହେବ ଏଣ୍ଡୁରି ପିଠା, ବରା, ଚକୁଳି, ବୁଢ଼ା ଚକୁଳି ସବୁ ଏଥିରେ ହେବ। ଆକୁ ଟିକେ ଫେଣି ନେବା। ତ ଗୁରୁବାରର ପ୍ରିପାରେସନ୍ ସରିଗଲା ଅଲମୋଷ୍ଟ। ଆଉ ଏବେ ପୁଣି 10ଟା ହେଇଛି, ଡିନର ବନେଇବି। ଡିନରରେ ଭାବୁଛି ଟିକେ ବନେଇଦେବି ରୁଟି ଆଉ ଫୁଲକୋବି ଭଜା ବନେଇଦେବି। ତାପରେ ପୁଣି ଗ୍ୟାସଟାକୁ ଧୋଇବି। ଆଉ ପୁଣି ଆଜି ପୁଣି ଶୀଘ୍ର ଶୋଇଲେ ପୁଣି କାଲି ପୁଣି ଶୀଘ୍ର ଉଠିବାକୁ ପଡ଼ିବ। ତ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାହେବା କାଲି ଆପଣମାନଙ୍କ ସହିତ ମାଣବସା ଗୁରୁବାରର ଥାର୍ଡ଼ ପାଳିରେ। ଆଉ ବାଲେଶ୍ୱର ସାଇଡ଼୍ରେ ଏଇଟା ହେଉଛି ଲାଷ୍ଟ ପାଳି, ମାନେ ସେମାନେ କ'ଣ କରନ୍ତି ନା ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରନ୍ତି, ଆଉ ଆମର ହେଲା ପୂର୍ଣ୍ଣମୀକୁ ପୂର୍ଣ୍ଣମୀ। ତେଣୁ ଆମର ଥାର୍ଡ଼ ପାଳି, ତାଙ୍କର ହେଉଛି ଏଇଟା ଲାଷ୍ଟ ପାଳି। ତ ପୁଣି କାଲି ସକାଳେ ଆପଣମାନଙ୍କ ସହିତ ଲକ୍ଷ୍ମୀ ପୂଜାରେ ମାଣବସା ଗୁରୁବାରରେ ପୁଣି ଦେଖାହେବ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଲକ୍ଷ୍ମୀ ମାତା।